ଶୋଭାଯାତ୍ରାକୁ ଯିବା ସମୟରେ କ୍ୟାବିନେଟ୍ ମନ୍ତ୍ରୀ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ହୋଇଛି ଗୁଳିମାଡ଼। ଫଳରେ ଗୁରୁତର ଆହତ ହୋଇ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଏୟାରଲିଫ୍ଟ ହୋଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିଛନ୍ତି ନବକିଶୋର ଦାସ। କିନ୍ତୁ ଏହି ଦୁର୍ଘଟଣାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତ କିଛି ଦିନର କାର୍ଯ୍ୟକଳାପ ଏବଂ ୟା ଭିତରେ ତାଙ୍କ ଉପରକୁ ଗୁଳିଚାଳନା ପରି ଅଘଟଣ ଆଲୋଚନାର ବିଷୟ ପାଲଟି ଯାଇଛି। ଗତ କିଛି ଦିନ ତଳେ ମହାରାଷ୍ଟ୍ରର ଶନି ସିଂନାପୁରରେ ତ୍ରିବେଣୀ ଅମାବାସ୍ୟା ତିଥିରେ ଶନିଦେବଙ୍କୁ ସୁନା କଳସ ଦାନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନିଜ ନାମକୁ ଗୋପନ ରଖି ପ୍ରାୟ 1 କେଜିର ସୁନା ଏବଂ 5 କେଜିର ରୂପା ନିର୍ମିତ କଳସ ମନ୍ଦିରକୁ ସେ ଦାନ କରିଥିଲେ। କୋଟିଏ ଟଙ୍କାର କଳସ ଦାନ କରିବା ପରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ଏହି ଗୁଳିକାଣ୍ଡ ସେହି ଚର୍ଚ୍ଚାକୁ ଆଉ ଏକ ନୂଆ ମୋଡ଼ ଦେଇଛି। କୁହାଯାଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବରୁ ଏକ ମହାବିପଦର ଆଭାସ ପାଇସାରିଥିଲେ। ସେଥିପାଇଁ ବୋଧହୁଏ ରିଷ୍ଟ ଖଣ୍ଡନ ପାଇଁ ଶନିଦେବଙ୍କ ଶରଣ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜ୍ୟୋତିଷ ଶାସ୍ତ୍ର କହୁଛି, ଦଣ୍ଡରୁ ମୁକ୍ତି ପାଇବାକୁ ଏବଂ କୌଣସି ଭୁଲର ପ୍ରାୟଶ୍ଚିତ ପାଇଁ ଶନିଦେବଙ୍କୁ ସ୍ୱର୍ଣ୍ଣ ଦାନ କରାଯାଏ। ତେଣୁ ରାଜନୈତିକ କ୍ୟାରିୟରରେ ଶନିଙ୍କ କୋପରୁ ରକ୍ଷା ପାଇବା ପାଇଁ ସେ ଏପରି କରୁଥିବା ଖୁବ୍ ଆଲୋଚନା ହୋଇଥିଲା। ତେବେ ପ୍ରକୃତରେ କ'ଣ ବିପଦର ବାସ୍ନା ବାରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ? ନିଜ ଉପରକୁ ଆସୁଥିବା ଏହି ମହାବିପଦର ଆଭାସ ପାଇଯାଇଥିଲେ କି ନବ ଦାସ? ଏଭଳି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସେପଟେ ଜଣେ ପୋଲିସ କର୍ମଚାରୀଙ୍କ ଦ୍ୱାରା ଏପରି ଏକ ଜଘନ୍ୟ କାଣ୍ଡ ମାମଲାକୁ ଆହୁରି ସରଗରମ କରିଦେଇଛି। ଆଇନର ରକ୍ଷକ କିପରି ଆଇନକୁ ନିଜ ହାତକୁ ନେଇପାରିଲା? କାହିଁକି ଡ୍ୟୁଟି ସମୟରେ ସରକାରୀ ପିସ୍ତଲରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଉପରକୁ ଗୁଳି ଚଳାଇଲା ଏଏସ୍ଆଇ ଗୋପାଳ ଦାସ? ତେବେ ଗୋପାଳ ଦାସ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପିଏସ୍ଓ ଥିବା କୁହାଯାଉଛି। ତେଣୁ ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଛି ବୋଲି ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଗୁଳିକାଣ୍ଡକୁ ନିନ୍ଦା କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।